ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଦୋଳଗୋବିନ୍ଦ ସାହୁ ଆଜ୍ଞା। ପ୍ରଭୁ ଠାକୁରଙ୍କର ଏତେ କୃପା ଆସୁ, ପ୍ରଭୁଙ୍କ ଆଶୀର୍ବାଦ ଭଗବାନ ସବୁବେଳେ, ମୁଁ ସବୁବେଳେ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ଠାକୁରେ ପ୍ରଭୁ ରକ୍ଷା କର, ମୋ ପିଲା ଛୁଆ କେମିତି ଭଲରେ ରଖ। ସବୁବେଳେ ଡାକେ ପ୍ରଭୁ ଜଗତ ଉଦ୍ଧାର ହଉ, ପ୍ରଭୁ ଭଗବାନ ଏ ଯେଉଁ କରୁଣା ହେଲା ପ୍ରଭୁଙ୍କୁ ଡାକେ କେମିତି ଦର୍ଶନ କରିବୁ ହେ କାଳିଆ ଠାକୁରେ ପ୍ରଭୁ। ମାନେ ଦେଶବାସୀ ସମସ୍ତେ କାନ୍ଦୁଛନ୍ତି, କାଳିଆକୁ ଦର୍ଶନ କରିବେ, ଏ ରୋଗ ବାଧିରୁ ଭଲ କର ପ୍ରଭୁ, ସମସ୍ତେ ସବୁବେଳେ ଡାକୁଛନ୍ତି।
ମହାପ୍ରଭୁ ତ ସମସ୍ତଙ୍କୁ ସୁସ୍ଥ ପରିବେଶ ଦେଇ ଦେଇଛନ୍ତି ମହାପ୍ରଭୁଙ୍କର କୃପାରୁ। ଆଜି ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲିଣି, ଫେର ବି ଆଗକୁ ଟିକେ ମନ ଛାଡ଼ିନି, ଆହୁରି ବି ଦର୍ଶନ ଶେଷ ଦର୍ଶନ କରିକିରି ଫେଣି ଏ ବସାକୁ ଯିବି ଆଜ୍ଞା। ବସା କାଲି ବି ଟିକେ ରହିବି, ଦର୍ଶନ କରିବି, ରହିଛି ପ୍ରଭୁଙ୍କ କତିରେ ଟିକେ ସକାଳ ଦର୍ଶନ କରିକି ଲୋକନାଥ ଦର୍ଶନ ବି କରିବି ଟିକେ, ଦିନରେ ପୋଖରୀରେ ଖଇ ଟିକେ ପକେଇବି, ମାନେ ଆମର କଉ ଯେଉଁ ଅଛନ୍ତି ପ୍ରଭୁଙ୍କ କତିରେ ଲୋକନାଥ କତିରେ ସେଠିକି ପକେଇବି, ଜଗାକୁ ଦର୍ଶନ କରିବି, ଦର୍ଶନ କରି ସେଠିକି ଯିବି, ନରେନ୍ଦ୍ର ପୋଖରୀରେ ଟିକେ ପ୍ରଭୁ ପାଣି ଛିଞ୍ଚେଇବି, ସମୁଦ୍ର କୂଳେ ଯିବି, ମୁଣ୍ଡିଆ ମାରିବି ପ୍ରଭୁ ଜୁହାର ଟିକେ ପ୍ରଭୁଙ୍କ ଲହଡ଼ି ଭାଙ୍ଗିକିରି ପ୍ରଭୁକୁ ଜଣେଇକି ଯିବି। ଠାକୁରଙ୍କ ଆଶୀର୍ବାଦ ମୁଁ ସବୁବେଳେ ଡାକୁଥିଲି, ଭଗବାନ ମୋ ଝିଅଟା କେମିତି ବିବାହ ହଉ, ଭଗବାନ ଏମିତି କେଉଁଠୁ ମାନେ କୃପା କଲେ କେମିତି କ'ଣ କରିବି, ଏକୁଟିଆ ଲୋକ ସାଙ୍ଗସାଥି ମୋର ଏମିତି ପ୍ରଭୁ କେଉଁଠି ସମସ୍ତେ ଆସିକିରି ସହଯୋଗ କରିଲେ ବିଶ୍ୱାସ ନା। ସାଙ୍ଗ କହୁଛି ସବୁବେଳେ କୁହେ ଧୈର୍ଯ୍ୟ ଧର, ଆରେ ବନ୍ଧୁ ଖାଲି ସହଯୋଗ କରେ କ'ଣ ମୁଁ ସହଯୋଗ କରିପାରିବିନି? ମୁଁ କହିଲି ସବୁ ତ ଦୂର ବନ୍ଧୁ ଆଉ ସବୁ ପାଖ, ସମସ୍ତେ ହଁ ହଁ କୁହନ୍ତି, କ୍ଷେତ୍ର ବେଳେ କେହି ନଥିବେ, ଯେତେବେଳେ ସେଇ କାର୍ଯ୍ୟ ବେଳେ ସବୁ ମାନେ କୁହନ୍ତି ନଥିବେ ନା, ବ୍ୟସ୍ତ ହଉନା, ତୁ ଯେଉଁ ଜଗନ୍ନାଥ କତିକି ଯାଇଛୁ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ ସେ ଜଗା ଆସିକି କରିବେ, ଆଉ ସେ ସମୁଦି ଗୋଟେ ବନ୍ଧୁବାନ୍ଧବକୁ ଘେନିକି ଆସିବେ। ସେଥିରୁ ଏମିତି ପ୍ରଭୁ କୃପା କଲେ ମୁଁ ବିଶ୍ୱାସ କରିନଥିଲି। ଯାହା ବି ସାଙ୍ଗ କହିଥିଲା ପ୍ରଭୁ ମୋର ସୁଦାମ ବଡ଼ ସାଙ୍ଗଟିଏ, ମୋର ସଖାଟିଏ, ଯେମିତି କୁହନ୍ତି ସୁଦାମ ସାଙ୍ଗ, ମୋ ନାଁ ହେଉଛି ପ୍ରଭୁ ଦୋଳ, ସବୁବେଳେ କୁହନ୍ତି ସୁଦାମ ସଖା ଦୋଳ। ସେସବୁ ଦୋଳରେ ସବୁବେଳେ ମୁଁ ଦୋଳରେ ଜନ୍ମ ହେଇଥିଲି ପ୍ରଭୁଙ୍କ ଆଶୀର୍ବାଦରୁ। ସବୁବେଳେ ଠାକୁର ନାହିଁ ପ୍ରଭୁ କେମିତି ଭଲରେ ହଉ। ସେ ଝିଅ ବାହାଘର 25 ତାରିଖ ମୋର ବହୁତ ବଢ଼ିଆରେ ବାହାଘର ହେଲା। ମୁଁ ବି ବିଶ୍ୱାସ କରିନଥିଲି ଏମିତି ହେଲେ, ମୁଁ କିଛି ଜାଣିପାରୁନି, ସବୁ ଆସିକି ସବୁ ଜିନିଷ ଆସିକି ପହଞ୍ଚି ଯାଉଛି ପାଖରେ, ଫୋନ୍ କରୁଛନ୍ତି ଯାହାକୁ ସାଙ୍ଗସାଥି କହୁଛି ଭାଇ କେମିତି କ'ଣ ହେବ, ଆରେ ବ୍ୟସ୍ତ ନା ଆମେ ଯାଇ ପହଞ୍ଚୁ ଯାଇକି, ଆରେ ତୋ ପାଇଁ ଭଗବାନ ଅଛନ୍ତି, ତୁ ବ୍ୟସ୍ତ ହଉନୁ। ସେତିକି ଠାକୁରେ ଦୟା କରିଛନ୍ତି। ଏ ଯେଉଁ କରୋନା ସମୟରେ ବି ସେତେବେଳେ ବିବାହର ଆସିଥିଲା, ବହୁତ ଜାଗାରୁ ପ୍ରସ୍ତାବ ଆସିଥିଲା, କେଉଁଠି ମାନେ ଗଲାନି ପ୍ରଭୁ କେଉଁଠି ମୋ ଝିଅଟିଏ ଭଲ ଜାଗାରେ ବିବାହ ହେବ। ଠାକୁର ଏମିତି କଲେ ପ୍ରଭୁ ଭଲ ଜଇଁଟିଏ ସନ୍ନିଷ୍ପଟ ଜଇଁଟିଏ ଜୁଟିଲା, ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଜାଗାରେ ବିବାହ ହେଲା। ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଲେ, ସାଙ୍ଗସାଥି ସମସ୍ତେ, ଏବଂ ମୋର ଅଫିସ୍ ଷ୍ଟାଫ୍ ସବୁ ପିଏଟ୍, ମୁଁ ୱାଟର ସପ୍ଲାଇରେ ଚାକିରି କରିଛି, ଛୋଟ ଚାକିରିଟିଏ। ଆଉ ଏମିତି ଭଗବାନ ମୋତେ ଶାନ୍ତି ଶୃଙ୍ଖଳାରେ ଏମିତି ବାହାର କଲେ ମୁଁ ବି ଜାଣିନଥିଲି। ସମସ୍ତେ ମୋର ଅଫିସର ମାନେ ସାର୍ ମାନେ ଆସିଥିଲେ, କହିଲେ ଆରେ ଦୋଳ ତୁ କେତେ ବଡ଼ ଆଡ଼ମ୍ବର, ଏତେ ପଇସା କ'ଣ ଖର୍ଚ୍ଚ କଲୁ, ତୋତେ କିଏ ସହଯୋଗ କଲା? ମୁଁ ସେଇ ପ୍ରଭୁ ଭଗବାନ ଆପଣ ସବୁବେଳେ, ମୁଁ ପ୍ରଭୁ ସାର୍ ଟିକେ ମୁଁ ଯାଉଛି ଜଗା କାଳିଆ ଦି, ହଁ ହଉ କାଳିଆ କତିରେ ତୁ ଯା ଯା ହଉ ଯା ଦର୍ଶନ କରିବା ଯାଉଛୁ ଯା, ଆଉ ସେଥିପାଇଁ କ'ଣ ମନା କରିବି? ଆଉ ମୁଁ ସେଇ ସବୁ ଅଫିସରୁ ଯେତେବେଳେ ଆସେ ମୁଁ 5:30 ପରେ ମୁଁ ଟିକେ ସାର୍ଙ୍କୁ କହିଦେଇ ପଳାଏ, ସାର୍ ମୁଁ ଆଜି ଜଗନ୍ନାଥ ନା ଦର୍ଶନ ଯିବ, ହଉ ଯା ଯା। ଆଉ ସାର୍ କ'ଣ ଆରେ ସକାଳୁ ଗଲୁନୁ ଉପରେ ବେଳା କାଁ ବାହାରୁଛୁ? ମୁଁ ସାର୍ ସକାଳେଟା ଆପଣ ଅଫିସ କାମ ଅଛି, ଯେହେତୁ ସରକାରଙ୍କ ରାଜକାର୍ଯ୍ୟ ଯେତେବେଳେ ଦରମା ପାଉଛି ପ୍ରଭୁଙ୍କ ଯେତେବେଳେ ଆଗେ ହେଉଛି ରାଜକାର୍ଯ୍ୟ ପଛେ ହେଉଛି ପିତୃକାର୍ଯ୍ୟ, ସେଥିରୁ ମୁଁ ରାଜକାର୍ଯ୍ୟଟା ସେବା କରିକି ହେଇକିରି ତାପରେ ଭଗବାନ ଡାକେ। ଭଗବାନ କହିଛନ୍ତି ଉଦ୍ଧବ କେତେ ପଚାରୁ, ସବୁବେଳେ କର୍ମଟା ଆଗେ କରିବୁ ତାପରେ ମୋତେ ଡାକିବୁ, ମୁଁ ତୋ ଦୁଃଖ ଯଦି ନ ଶୁଣିବି ତାହେଲେ ମୁଁ ତୋ କତିରେ ଭାଗି ହେଇଯିବି, ଦୋଷୀ ହେଇଯିବି। ସେଥିପାଇଁ ଜଗନ୍ନାଥ ସବୁବେଳେ ଡାକେ, ପ୍ରଭୁ ମୋତେ ଭଲ ବୁଦ୍ଧି ଦିଅ, ଶବ୍ଦ ବୁଦ୍ଧି ଦିଅ, ମୋ କର୍ମଟା ସବୁବେଳେ ମୁଁ ଆଗେଇ ନିଏ, ଆଉ ପ୍ରଭୁ ତମ କତିକି ଯିବି ଦର୍ଶନ କରିବାକୁ ଯାଏ, ସବୁବେଳେ ଠାକୁରଙ୍କୁ ଡାକେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି।